ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ଗାଁକୁ ପଳେଇ ଆସିଛି।
ବୋଲରଙ୍କ ହାତକୁ
ଆଉ ଦୋବଣ୍ଡାକୁ ମୁଁ ବର୍ତ୍ତମାନ ପଳେଇ ଆସିଛି। ଏଠାରେ ରାତିର ଦେଖନ୍ତୁ କ୍ରିକେଟ ମ୍ୟାଚ୍
ଆକୁ ଘୋଡ଼ା କରିଥିଲେ। ବଲଟି ଗଲା ଟପା ପୂର୍ବରୁ ଏକ ରନ୍ ସଂଗ୍ରହ କରିନେଇଛନ୍ତି।
ଦର୍ଶକ ଅଛନ୍ତି।
ଏକ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା
ହାଇ ସ୍କୁଲ ସାଙ୍ଗମାନେ ଅଛନ୍ତି ସମସ୍ତେ। ଦେଖନ୍ତୁ, ମୁଁ ପରିଚୟ
ଦୁଇ ଓଭର ଚାଲୁ ରହିଥିଲା ବେଳେ
ପ୍ରଦ୍ୟୁମ୍ନ ମୋର ଅତି ଘନିଷ୍ଠ ପିଲା, ଛୋଟବେଳୁ ପୁରା ଅତି ଘନିଷ୍ଠ। ଆଉ ଏ ହେଉଛି କରୁଣାକର, ଏ ବି ଘନିଷ୍ଠ। ଏ ମତେ କଣ ବେ ସାଆନ୍ତ ନା ଜେଜେ ଡାକିବ? କଣ ସାଆନ୍ତ ଡାକିବ, ମୋ କାନରେ ହାତ ପକେଇ ବୁଲ ଇଏ। ଆଉ ଏ ହେଉଛି ମୋର ସାଙ୍ଗ ସଦା ସଦାନନ୍ଦ ବିଶ୍ୱାଳ ଦୋବଣ୍ଡାର।
ସଦାନନ୍ଦ ବିଶ୍ୱାଳ।
ଯାହା ହଉ, ମୁଁ ତାଙ୍କ ସହିତ ଆସିକି ଭେଟ ବହୁତ ଖୁସି ଲାଗୁଛି।
ଜୟ ଶ୍ରୀରାମ।
ଆଉ ଏଇପଟ ସାଇଡ୍ ଦେଖନ୍ତୁ, କ୍ରିକେଟ ଚାଲିଛି ରାତିରେ ମଧ୍ୟ। ଦେଖନ୍ତୁ କେମିତି କ୍ରିକେଟ ଚାଲିଛି, ଡେ ନାଇଟ୍ ଷ୍ଟାଡିୟମ
ଆକୁ ସୁନ୍ଦର ଭାବରେ କରିଥିଲେ।
ଏପଟର। ଆଉ କିନ୍ତୁ ଛୋଟ ଗ୍ରାଉଣ୍ଡ।
ଫିଲ୍ଡିଂ ହେଇ 27 ରନ୍। No ball.
ଛକା ମାନ ଚାରି ମାରି।
ଏଇଟା ବୋଧେ ଫିଲ୍ଡରେ ଚାନ୍ସ ଅଛି।
ଛକା ନ ଚାରି।
ଗୁଡ୍ ସଟ୍, ଆଉଟ୍। ରଞ୍ଜିତଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ନୂତନ ବ୍ୟାଟ୍ସମ୍ୟାନ ସଞ୍ଜୟ, ସରି, ବିଜୟ, ଜଣେ ଧୂଆଁଧାର ବ୍ୟାଟ୍ସମ୍ୟାନ। ଏଇଠି ମଧ୍ୟରେ ଦୌଡ଼ି କରି ଏକ ରନ୍ ସଂଗ୍ରହ କରି ନେଇଛନ୍ତି। ତାହେଲେ ବି ହବନି। ହଁ, ଛକା। ଧନ୍ୟବାଦ ପ୍ରଶାନ୍ତ ଏବଂ ପ୍ରଶାନ୍ତ ଆଉଟ୍।
ଇଚ୍ଛା ଶକ୍ତି ପାଖର ସବୁ କିଛି ଫେଲ୍ ମାରିଯାଏ ଫ୍ରେଣ୍ଡସ୍। ଦେଖନ୍ତୁ, ଯାହା ପରେ ଅନେକ ସମସ୍ୟା ରହିଛି। ଏଠି ଗ୍ରାଉଣ୍ଡ ଛୋଟ ଅଛି, ଫିର୍ ବି ଏଠି ଛୋଟ ଗ୍ରାଉଣ୍ଡ କରିଛନ୍ତି ଏବଂ ଛକା ମାରିଲେ ମଧ୍ୟ ଆଉଟ୍। ଫ୍ଲଡ଼ ଲାଇଟ୍ ପାଇଁ ଅଧିକ ସମସ୍ୟା ରହିଛି। ଲାଇଟ୍ ଏଇଟା ନେଇକି ଆସିକି ଏଠି କରୁଛନ୍ତି। ଆଉ ମାନିବାକୁ ପଡ଼ିବ ସମସ୍ତ କର୍ମକର୍ତ୍ତାକୁ, ସୁନ୍ଦର ଭାବେ ଏଟାକୁ ଆରେଞ୍ଜ କରୁଛନ୍ତି। ମା ବୁଢ଼ୀ ଜାଗୁଳାଇ କାଇମା ଦୋବଣ୍ଡାର ସମସ୍ତ କର୍ମକର୍ତ୍ତା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବହୁତ ଉତ୍ସାହିତ ସହିତ ଏଇ ଟୁର୍ଣ୍ଣାମେଣ୍ଟଟି କରି ଆସୁଛନ୍ତି।
ଏ ମ୍ୟାଚ୍ ଚାଲିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କ୍ୟାମେରା ଟିକେ ବୁଲେଇ ଦଉ ନା, ଟିକେ ଗ୍ରାଉଣ୍ଡ ଦେଖିବ। ଆଉ ଟିକେ କ୍ୟାମେରା ବୁଲେଇ ଦଉ ନା।
ଡ୍ୟୁ ପଡୁଛି।
ଡ୍ୟୁ ପଡିଛି, ବରାବର ଅଛି। ବ୍ୟକ୍ତିଗତ
ବ୍ୟକ୍ତିଗତ ସ୍କୋର ଚାଲିଛି, ବ୍ୟକ୍ତିଗତ ନିଶ।
ନେକ୍ସଟ ମ୍ୟାଚ୍ କାହାର ଅଛି?
ବ୍ୟକ୍ତିଗତ।
ଆଚ୍ଛା, ଆଜି ଏଠି କେତେଟା ଟିମ୍ ଏଠି ପାର୍ଟିସିପେଟ୍ କରିଛନ୍ତି?
ଆଠଟା।
ଆଠଟା ଟିମ୍। ଆଚ୍ଛା, ଆଜି କଣ ଫାଇନାଲ ହବ? ଏଇଠି ଯୋଉ ମ୍ୟାଚ୍ ସରିଲା, ଏଟା କୋଉ ମ୍ୟାଚ୍ ସରିଲା?
ଏଟା ହଉଛି ପରି ମକନ୍ଦପୁର ଭର୍ସେସ କାଇମା ଦୋମଣ୍ଡା ବି ଟିମ୍।
ବି ଟିମ୍। ଆଉ କେତେଟା ଟିମ୍ ଅଛନ୍ତି?
ଆଉ ବର୍ତ୍ତମାନ ନେକ୍ସଟ ମ୍ୟାଚ୍ ହବ ଗୁଣ୍ଠଳ ଭର୍ସେସ।
ଆଚ୍ଛା, ଏ ମ୍ୟାଚ୍ ସରିବା ପାଇଁ କେତେ ସମୟ ପ୍ରାୟ ଲାଗିବ?
ନା, 2.5 ଘଣ୍ଟା ନୁହେଁ, 45 ମିନିଟ୍, ଘଣ୍ଟେ।
ତ friends, ଏଠି ମାତ୍ର 6 6 ଓଭର ମ୍ୟାଚ୍ ଚାଲିଛି। ଆଉ ଏପଟ ଯୋଉ ଗ୍ରାଉଣ୍ଡ ଦେଖନ୍ତୁ, ଏ ଗ୍ରାଉଣ୍ଡ ହଉଛି ମାତ୍ର ଯେମିତି ଆମର ଫାଷ୍ଟ ସର୍କିଲ ମଧ୍ୟରେ ମ୍ୟାଚ୍ ହୁଏ, ଛୋଟ ମ୍ୟାଚ୍ ଓଭର ରହେ। ଆଉ ଏଠି ବହୁତ ଛୋଟ ଗ୍ରାଉଣ୍ଡ ରହିଛି। ଆଉ ଦେଖନ୍ତୁ ଲାଇଟ୍ ସିଷ୍ଟମ କେମିତି ରହିଛି, ବହୁତ ସୁନ୍ଦର ଲାଇଟ୍ ସିଷ୍ଟମ ଏଟା କରିକି ଛୋଟ ଛୋଟ ଗ୍ରାଉଣ୍ଡ। ଏଇଠି ଗୋଟିଏ ଅନ୍ୟ ରୁଲ ରହିଛି କ'ଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଯୋଉ ଗ୍ରାଉଣ୍ଡ ସାଇଡ୍ ରହିଛି, ଛୋଟ ଗ୍ରାଉଣ୍ଡ ଥିବାରୁ ଯିଏ ସିକ୍ସ ରନ୍ କରିବ, ଛକା ଯିଏ ମାରିବ ସେ ଆଉଟ୍। ଛକା ଯିଏ ମାରିବ ଆଉଟ୍ ନାଇଁ? ଆଉ କ'ଣ ସ୍ପେଶାଲ ରୁଲ ରହିଛି?
ନୋ ବଲ୍ ପକେଇଲା, ଯେମିତି ଖେଳ ଯୋଉଭଳିଆ ରୁଲ୍ସ।
ଆଉ ସମସ୍ତେ ଯେମିତି ରୁଲ ରେଗୁଲେସନ ରହିଛି, ସବୁ ରହିଛି, ମାତ୍ର ଯେ ସିକ୍ସ ମାରିବ ସେ ଆଉଟ୍।
25 ବର୍ଷ ହେବ ଆମେ ଏଇ ଅଣ୍ଡର ଫ୍ଲଡ୍ ଲାଇଟ୍ର, ଏମିତି ଲାଇଟ୍ର ଆମେ କମେଣ୍ଟ୍ରି କରୁ। ଆଉ ଏଠି ମୁଁ ତ ଦୋବଣ୍ଡାକୁ ଭାବେ ଏଇଟା ମୋ ଗାଁ। ଏ ଗାଁର ଏମିତି ଯେମିତି ଚାଲିଛି, ମୋତେ ବହୁତ ବାସ୍ତବିକ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଆମେ ଏଇ ଗାଁର ଏମିତି ଆମେ ଆରେଞ୍ଜ କରୁଛନ୍ତି। ଆଉ ବିଶେଷ କରି ଏଠି ଅନେକ ଗୁଡ଼ିକ ସମସ୍ୟା ତ ରହିବ, ସେଟା ସ୍ୱାଭାବିକ ରହେ, କାରଣ ଆମେ ଯେଉଁଠି ରହୁଛୁ ସେବେ ସରକାରଙ୍କ ଦ୍ୱାରା ସେମିତି ପ୍ରୋଭିଜନ ଥାଏ ଲାଇଟ୍ ଫାଇଟ୍ ପାଇଁ। ଏଠି ଆମେ ଛୋଟ ଗ୍ରାଉଣ୍ଡ ଦେଖୁଛନ୍ତି ଆଉ ଫ୍ଲଡ୍ ଲାଇଟ୍ ସେଠି ଥାଏ। ଏଠି ଆମେ ଛୋଟ ବାଉଣ୍ଡ୍ରି ଲାଇଟ୍ ସବୁ ଦେଖୁଛନ୍ତି। କିନ୍ତୁ ଯାହା ହେଉ, ଆମ ଅଞ୍ଚଳ ଯେଉଁ ପ୍ରତିଭାବାନ ଖେଳାଳି ଅଛନ୍ତି, ସେଇ ପ୍ରତିଭାବାନ ଖେଳାଳିକୁ ଯେଉଁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ମିଳେ, ଆଉ ମୋର ସବୁ ଦୋବଣ୍ଡା ଭାଇ ଏଇ ଅର୍ଗାନାଇଜ କରୁଛନ୍ତି, ଏମାନଙ୍କୁ ସେଇ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଯେଉଁଟା ଦେଉଛନ୍ତି, ବହୁତ ଖୁସି ଖବର। ମୁଁ ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ ଦେବି।
ପାରି ନୂଆପଡ଼ା ଟିମ୍ ଏଥିରେ ଚମ୍ପିଆନ ହେବା ସ୍ଥଳେ ନିଜ ଗ୍ରାଉଣ୍ଡରେ ମା ବୁଢ଼ୀ ଜାଗୁଳାଇ କ୍ରିକେଟ ଟିମ୍ ରନର୍ସ ଅପ୍ ରହିଥିଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।